ହ୍ୟାଲୋ ଭାଇ, ହାଏ, ନମସ୍କାର ଭାଇ। ମୁଁ ଆଜି ଗୋଟେ କହିବା ପାଇଁ ଚାହୁଁଛି, ଯେଉଁ ଗୋଟେ ବୋହୂ ଗୋଟେ ଶାଶୁ ବିରୋଧରେ କିମ୍ବା ଗୋଟେ ଶାଶୁ ଯାଇ ବୋହୂ ବିରୋଧରେ ଆ ଘର ପାଖରେ ତା ଘର ପାଖରେ କହୁଛି, ମୋ ବୋହୂ ଅମକେଇ, ମୋ ବୋହୂ କହିପେଇ ଦେଉନାହିଁ। କିନ୍ତୁ ସେ ବୋହୂ ବିଷୟରେ ନିଜେ ଜାଣିବା ଦରକାର ଥିଲା। ବୋହୂ ଆଜି ଖରାପ ହେଇଛି, କାଲି ଭଲ ହେବ। ସେଥିପାଇଁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦୟାକରି ଖରାପ ଭାବିବେନି ଶାଶୁ ବୋହୂଙ୍କ ଭିଡ଼ିଓ। ସେଥିପାଇଁ ମୁଁ ନମସ୍କାର ଭାଇମାନେ, ଆପଣଙ୍କୁ ମୁଁ ଆଗକୁ ଦେଖାଉଛି, ଲାଇନ୍ରେ ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା କ'ଣ ହେଉଛି। ହ୍ୟାଲୋ ଭାଇ, ଦେଖିଲେ ଗୋଟେ ବୋହୂ କେତେ ଶାଶୁ ପାଇଁ କେତେ କର୍ତ୍ତବ୍ୟ କରୁଛି? ଆପଣମାନେ ଦେଖିପାରୁଛନ୍ତି? ଦେଖିପାରୁନାହାନ୍ତି। କିନ୍ତୁ ଗୋଟେ ଶାଶୁ ହେଇକିରି କିନ୍ତୁ ପର ଘର କଥା କହିପାରିବେ, ମୋ ବୋହୂ ଅମକେଇ, ମୋ ବୋହୂ ସମକେଇ ସମକେଇ। ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ବି କହୁଛି, କିନ୍ତୁ ଖରାପ ଭାବିବେନି। କିନ୍ତୁ ଗୋଟେ ବୋହୂର କର୍ତ୍ତବ୍ୟ ଏଇଆ। କିନ୍ତୁ ଶାଶୁ ଆଜି ବୁଢ଼ୀ ଅଛି, କିନ୍ତୁ କାଲି ବି ସେ ବର୍ତ୍ତମାନ ଜ୍ୱର ପଡ଼ିବ ନହେଲେ ପ୍ରତ୍ୟେକ ବୋହୂର କର୍ତ୍ତବ୍ୟ କ'ଣ? ତାଙ୍କ ଶାଶୁର ସେବା କରିବେ। କିନ୍ତୁ ଦୟାକରି ଯେତିକି ଶାଶୁମାନେ ଅଛନ୍ତି, ଦୟାକରି ବୋହୂଙ୍କ ପାଇଁ ନିଜ ଘର କଥା ପରେ କୁହ ନାହିଁ, ପରେ ପସ୍ତେଇବା। ସେଥିପାଇଁ ମୁଁ ଗୋଟେ ଛୋଟିଆ ଭିଡ଼ିଓ କରିଥିଲି। ନମସ୍କାର, ଜୟ ଜଗନ୍ନାଥ ଭାଇ, ଏତିକିରେ ରହୁଛି, ନମସ୍କାର।